ଆରେ, କିଏ ଅଛରେ? ନେଇ ଆସ ସେଇ ଶଙ୍କରଙ୍କ କାର୍ମୁକକୁ। ଶୁଣନ୍ତୁ ସର୍ବେ ମୋର ରାଜବନ୍ଧୁମାନେ, ଆପଣ କହିବା ଅନୁସାରେ ଅଣାଇଲି ଶିବଧନୁ ଅଛି। ତେଣୁ ଆପଣଙ୍କ ଶକ୍ତିର ପରିଚୟ ଭିତରେ ଯେ ଏ ଶିବଧନୁ ଭଗ୍ନ କରିପାରେ।
ହ୍ୟାଲୋ, ମାଇକ ସେଠୁ ଭାଇନା, ଆଉ ଟିକେ ତଳକୁ ଲଗା। ହ୍ୟାଲୋ, ସେଣ୍ଟରକୁ ଲଗଉନୁ। ହଁ, ଏଇଠି ଲଗେଇଲେ ଢାଇ ଢାଇ ଶୁଭିବ ନାକି ନାଗିବ। ହ୍ୟାଲୋ ହ୍ୟାଲୋ, ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୋର କଥା ଶୁଣି ଯଦି ନଦେବ ପୁରସ୍କାର, ଆପଣଙ୍କୁ ଆପଣଙ୍କର ଗର୍ଲଫ୍ରେଣ୍ଡ କରାଣ। ଆମ ମହାରାଜା କହିଲେ ଯେ ଯେତେ ସବୁ ଦୂର ଦୂରାନ୍ତରୁ ଆସିଛ, ରାଜା ମହାରାଜା, ଚାକିରିଆ ବାକିରିଆ, ନୌକରିଆ, ଯେତେ ସବୁ ଆସିଛ, ଯିଏ ଏଇ ଶିବଧନୁଟାକୁ ଭାଙ୍ଗିଦବ, ତାଙ୍କ ଝିଅ ସୀତାକୁ ଟାଟା ଗିଡ଼ି ଗିଡ଼ି ମାନେ ବିବାହ କରିବ। ବୁଝିଲେ ନା ନାଇଁ? ତେଣୁକରି ଗାଁରେ ଯେତିକି ଦମ ଅଛି, ଏଇ ଶିବଧନୁଟାକୁ ଭାଙ୍ଗିକି ଦେଖାଅ। ପ୍ରଥମେ କେଉଁ ବୀର ଅଛନ୍ତି? ଆସ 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 ଆସ।
ଆଜି ଆମନ୍ତ୍ରଣ କରି ଏଇ ଶିବଧନୁ ଭଗ୍ନ ଈଶ୍ୱର।
ସକାଳୁ ରୋଷେଇ ହେଇଛି ଯେ ଇଏ କୋଉଠି ରୋଷେଇ ରୁମଟା ଦେଖିନି, ସେଥିପାଇଁ ଭୋକରେ କରିପାରିଲାନି। ତାଙ୍କେ ଥିଲେ ଆମ ଦେଶର ବାଣାସୁର। କୁମ୍ପି ବାଣ ଦେଖିଛ ନା ଆଜ୍ଞା? ଲଗଉ ଲଗଉ ସୁର କିନା ବାଜିବ ସବୁ, ମାତ୍ର 2 ମିନିଟ। ସେମିତି ଆଙ୍କର ହେଲେ ବଳଟା 2 ମିନିଟ ପାଇବ। ହଉ, ଠିକ ଅଛି। ବାଣାସୁର ବି ସୁର, ତାପରେ ଆଉ କିଏ ଅଛି? ଆସ ଫୁର।
ଆଜି ତ୍ରିମୁଣ୍ଡାସୁର, ଯାହାର ପ୍ରଥମ ମୁଖରୁ ନିର୍ଗତ ହୁଏ ବାୟୁ, ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ଅଗ୍ନି, ତୃତୀୟ ମୁଖରୁ ନିର୍ଗତ ହୁଏ ମୋହମନ୍ତ୍ର। ଏହି ତିନି ମନ୍ତ୍ରକୁ ନେଇ ଶିବଧନୁ କରିବି ମୋ ଭଗ୍ନ। ଦେଖନ୍ତୁ ମୋର ରାଜା ବୃନ୍ଦମାନେ କିପରି ମୁଁ ଶିବଧନୁ କରିପାରେ ଭଗ୍ନ।
ହ୍ୟାଲୋ, ହ୍ୟାଲୋ, ଶଳା ହାଲୋ କହିଲେ ହଲୁଛି। ପଇସା ଦିଆହବନି ଆଜ୍ଞା। ଇଏ ଥିଲେ ଆମ ଦେଶର ତ୍ରିମୁଣ୍ଡାସୁର। ଆଙ୍କର ତିନିଟା ମୁଣ୍ଡ। ବିଶ୍ୱାସ କରୁନାହାନ୍ତି ନା? ଦିଟା ଘରେ ରଖିକି ପଳେଇ, ଆଉ ଗୋଟେ ତମକୁ ଦେଖେଇଲେ। ଆଙ୍କ ନାଁ ହଉଛନ୍ତି ତ୍ରିମୁଣ୍ଡାସୁର। ଗୋଟିଏ ମୁଖରୁ ଅଗ୍ନି ବାହାରୁଛି, ଆଉ ଗୋଟେ ମୁଖରୁ ବାୟୁ ବାହାରୁଛି, ଆଉ ଗୋଟେ ମୁଖରୁ ତନ୍ତ୍ର ମନ୍ତ୍ର ବାହାରୁଛି। ବୁଝିଲେ ନା ନାଇଁ? ଆମ ଗାଁରେ ହେଲେ ଏମିତିକା ଜଣେ ଥିଲା ପବନା ବୋଲିକି, ଶଳା ସବୁ ଜାଣିଛି ବୋଲି ରାତି 12ଟା ବେଳୁ ମଶାଣିରେ ନଙ୍ଗଳା ହେଇକି ଠିଆ ରହିଯିବ। କିଛି ଜଣା ନାହିଁ ତାକୁ। ଯାହା ଘରେ ହେଲେ କହିଯିବ, ମତେ ସବୁ ଜଣା, ଝାଡ଼ ଫୁଙ୍କ କରିଦେବି ବୋଲି। ଆଜ୍ଞା, ଏବେ ଅଳ୍ପ ଦିନ ତଳେ ଜଣକୁ ଝାଡ଼ ଫୁଙ୍କ କରିକି ଭଲ କରିଦେବି ଗଲା, କି ଔଷଧ ତାକୁ ଦେଲା ଯେ ଆଉ ନଦୀ ବାଲିଆ ପଟାରୁ ସିଏ ଘରକୁ ଆଇଲାନି, ଝାଡ଼ା ବଇକି ଆଗା ରହିଲା। ହଉ, ଠିକ ଅଛି। ତ୍ରିମୁଣ୍ଡାସୁର ବି ପରାସ୍ତ। ତାପରେ ଆଉ କିଏ ଅଛନ୍ତି? ଆସନ୍ତୁ ଆଜ୍ଞା।
ଉପସ୍ଥିତ ମହାବୀର ଅଘାସୁର।
ମାଡ଼ ମାଡ଼, ବାପା ମା, ଗୋଟେ ମୋର ଆଉ ଶିର ଛିଡ଼ିଗଲା ପରା। କି ମାଡ଼ ମାଇଲା ଆଜ୍ଞା, ଶିର ଛିଣ୍ଡେଇ ଦେଲ। ପିଲାବେଳେ ତ ମୋ ମା ମତେ ପୋଲିଓ ଖୁଆଇନି, ତମେ ଆଉଥରେ କି ମାଡ଼ ମାଇଲ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ମୋର ଦୁର୍ବଳିଆ, ଶିର ଗୋଟେ ଛିଣ୍ଡିଗଲା। ଆଉ ତ ହଉନି। ଆଉ ଆମ ଗାଁ ପଶୁର ଝିଅ ଭଳିଆ ଚାଲୁଛି ଦେଖୁନ। ହଉ, ଠିକ ଅଛି, ଠିକ ଅଛି। ଇଏ ଥିଲେ ଆଜ୍ଞା ଆମ ଦେଶର ଅଘା ନା ବାଘା? ବାଘା କିସ କହିଲେ ମୋର ଆଉ ହେତ ହଉନି। ହଉ, ଆପଣମାନେ ଧରି ନିଅନ୍ତୁ, ଇଏ ଥିଲା ଆମର ବାଘା ଅସୁର ଆଜ୍ଞା। ବାଘ ଅଘା, ଅଘା ବୋଲେ କିସ ମୁଁ ବୁଝିପାରୁନି। ହଉ, ଠିକ ଅଛି। ତାଙ୍କେ ଅଘାସୁର ଯୋଉ କାତି ଦାଢ଼ କରୁଛନ୍ତି କି ଆଉ? ହଉ ହଉ, ଠିକ ଅଛି। ଅଘାସୁର ବି ଆଜ୍ଞା ପରାସ୍ତ। ତାଙ୍କ ନାଁରେ ବେଶୀ କହିଲେ ରାଗିଯିବେ। ତାଙ୍କେ ବଡ଼ ଟିଙ୍ଗା ଲୋକଟା, ତଳକୁ ଗଲେ ବାଡ଼େଇ ପକଉଛି। ହଉ, ଠିକ ଅଛି। ତାପରେ ଆଉ କିଏ ଅଛନ୍ତି, ଆସନ୍ତୁ ଆଜ୍ଞା।
ରାମାୟଣ ସହସ୍ର।
ଆଜ୍ଞା, ଆପଣଙ୍କ ନାଁଟା କିସ ଯେ?
ଆଉ ଜଣେ ଅଛି।
ସହସ୍ରାର୍ଜୁନ। ଆପଣଙ୍କୁ ନିମନ୍ତ୍ରଣ ହେଇଯାଇଛି କି? ଆଉ ଜନକ ଆଜ୍ଞା କାହାକୁ ଛାଡ଼ି ନଥିବେ, ଗାଁଟା ଯାକ କାର୍ଡ ଦେଇ ଦେଇଛ ଆଜ୍ଞା। ହଉ, ଟେନସନ ନାହିଁ, ଆସନ୍ତୁ, ଯିଏ ପାରୁଛ ଆସ, ଭାଙ୍ଗିଲେ ଭାଙ୍ଗ, ନହେଲେ ନାଇଁ ଯ। ହଉ, ଠିକ ଅଛି। ସହସ୍ରାର୍ଜୁନ ଆଜ୍ଞା ବି ପରାସ୍ତ। ଦୁଃଖ କରୁଛ କି? ଦୁଃଖ କିଛି କରୁନ। ଦୁଃଖ କିସ? ବୟସ ଅଛି ତମର, ଦୁଃଖ କିଛି କରିବାର ନାହିଁ। ଏମିତି ଜୀବନରେ କେତେ ଆଇବ, କେତେ ଯିବ। ହଉ, ଠିକ ଅଛି। ଆଗେ ବି ପରାସ୍ତ। ଆଉ କେଉଁ ଆଜ୍ଞା ଅଛନ୍ତି, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ବାପା ମା, ମହାଲ ମାଣ୍ଡା।
ଶୁଣନ୍ତୁ ଜନକ ମହର୍ଷି।
ଏଇଠି ଏକା ଅଛି ପରା, ବୁଝି ପାରିଲନି ହେଲେ ଟିକେ। ଆଜ୍ଞା, ଇଏ ଥିଲା ଆମ ଦେଶର ଷଣ୍ଢାସୁର, ବୁଝିଲେ ଆଜ୍ଞା? ଟିକେ ଆମକୁ ଏ ତଳକୁ କୁଆଡ଼େ ଛାଡୁଛୁ? ଟିକେ ଉପରକୁ ଟିକେ ଭଲ କି ସେଣ୍ଟରରେ ରଖ, ନହେଲେ ଝିକିକି ବନ୍ଧ ଆଡ଼େ ଫିଙ୍ଗିବ। ଆଜ୍ଞା, ଇଏ ଥିଲା ଆମ ଦେଶର ଷଣ୍ଢାସୁର। ଷଣ୍ଢ ବେଲେ ଷଣ୍ଢ ଭଳିଆ ହବାର ଅଛି, ବୁଝିଲେ ନା ଆଜ୍ଞା? ଷଣ୍ଢ ବେଲେ ଷଣ୍ଢ ଭଳିଆ ହବାର ଅଛି। ମାଡ଼ଗୋଳ ଲାଗୁ କି ନ ଲାଗୁ, ଯାହାକୁ ଦେଖିଲେ ବେଲେ ଆଜ୍ଞା ସବୁ ଡରିବେ, ନହେଲେ କିଏ ଡରିବେନି ନା କି ଆଜ୍ଞା? ହଉ, ଠିକ ଅଛି। ଆମ ଗାଁରେ ହେଲେ ଜଣେ ଥିଲା, ଆମ ଗାଁରେ ହେଲେ ଏମିତି ଜଣେ ଥିଲା, ତାକୁ ଦାଣ୍ଡା ଦାଣ୍ଡା ହେଲେ ବାରିଆଡ଼େ ଅନେଇବ। ହଉ, ଠିକ ଅଛି। ଷଣ୍ଢାସୁର ବି ପରାସ୍ତ। ତାପରେ ଆଉ କିଏ ଅଛି ଆଜ୍ଞା?
ଶୁଣନ୍ତୁ ଜନକ ମହର୍ଷି, ମୁଁ ହଉଛି
ତମେ ଖାଇଛ ନା ନାଇଁ ବା? ଆଉ ସାଇଲେନ୍ସ। କଥା କହିଲେ ଲୋକ ପୁରାଣ ଭଲ କି ଶୁଣିବେ। ତମେ ନ୍ୟାଙ୍ଗ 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 କଲେ କି ସେ ଶୁଣିବ? ଶୁନି ପଡ଼ି ବସ। ଇଏ ଥିଲେ ଆମ ଦେଶର ବାଘାସୁର। ବାଘ କି ଆଜ୍ଞା? ବାଘ ଭଳିଆ ଆଜ୍ଞା ଦଉଛ ଯେ, ବଢିଆ ବଢିଆ। ବାଘାସୁର କାମ ଦେଲାନି, ବୁଝିଲ ଭାଇନା? ଭଲ ଅଛ ଭାଇନା? ନମସ୍କାର। ହଉ, ବାଘାସୁର ବି ପରାସ୍ତ। ତାପରେ ଆଉ କିଏ ଅଛ ଆଜ୍ଞା? ଆସ।
ଉପସ୍ଥିତ କିଷ୍କିନ୍ଧାର ରାଜା ମହାବୀର ବାଳି।
ମୋର ନାମ ହେଉଛି ମହାବୀର କିଷ୍କିନ୍ଧାଙ୍କର ବାଳି। ଏହି ଜୀବନକୁ ଭାଙ୍ଗି ଭୁଙ୍ଗି ଚୁରମାର କରି ବିବାହ କରିବି ସୀତା ସୁନ୍ଦରୀକୁ, ନେଇଯିବି ମୋହରି ରାଜ୍ୟକୁ।
ତୁ ଖେଳେଇ ପାରୁନୁ, ମୁଁ ଏ ଅନ୍ତାର ସେ ଅନ୍ତା ନେଇ ଆଉଛି ଦେଖେ। ଟିକେ ସ୍ଥିର ବଜେଇ ପାରିବୁ? ତୋର ଯନ୍ତ୍ର ସିନା କାମ ଦବନି। ହଉ ଛାଡ଼। ଇଏ ଥିଲା ଆଜ୍ଞା ଆମ ଦେଶର ବାଳି ମହାରାଜା, ମହାପ୍ରତାପୀ ବାଳି, ସାଧାରଣ ନାହିଁ। ହଁ, କିନ୍ତୁ ବମ୍ବେ ଆଡ଼େ ପଳାଇଥିଲେ। ତାକୁ ଅଳ୍ପ ଦିନ ହେଲା ଆସିଛନ୍ତି, ସେଇଥିପାଇଁ ପ୍ରାକ୍ଟିସ ଛାଡ଼ି ଆଇଛି, ନହେଲେ ଭାଙ୍ଗି ଦେଇଥାନ୍ତେ। ହଉ ଆଜ୍ଞା, ବାଳି ଆଜ୍ଞା, ଯୋଉ ମାଡ଼ ଦଉଛ ମୁଁ ହଗି ପକଉଛି। କାରଣ ଖାଇ ବାଡ଼ଉନା ଆଜ୍ଞା, ମୋର ପିଲା ମାଗିନା ଅଛି। ମୋ ମାଗିଲା ମୁଁ ଗୋଟେ ବୋଲି ଅଣ୍ଡା। ମୁଁ ମରିଗଲେ ସିଏ ହେଲେ ଝୁରି ଝୁରି ଶୁଖି ଶୁଖି ମରିଯିବ। ଗୋଟେ ଏକା ପିଲା ହେଇଛି। ମୋର କେତେ ଆଶା ସ୍ୱପ୍ନ ଅଛି, ସବୁ ଆଶା ବୁଡ଼େଇ ଦବ କି ଆଜ୍ଞା? ହଉ, କିଛି କହିବିନି ଆଜ୍ଞା, ନମସ୍କାର। ବାଳି ଆଜ୍ଞା ବି ପରାସ୍ତ। ତାପରେ ଆଉ କିଏ ଅଛନ୍ତି ଆସନ୍ତୁ।
33 କୋଟି ଦେବତାଙ୍କୁ ହଟାଇଛି ପାଦରେ ମୋହରେ, ଉପାଡ଼ିଛି ବାହୁବଳେ କୈଳାସ ପର୍ବତ, କୈଳାସଗିରିକୁ ଉତ୍ପାଟନ କରି କରିଛି ଧାରଣ। ନାଇଁ ମୋର ଭବନ ଏ ଶିବ ଭାଙ୍ଗି ନେଇଯିବି ସୀତା ସୁନ୍ଦରୀ।
ତ୍ରିପୁର ବିଜୟୀ ଦଶାନନ ମହାପ୍ରତାପୀ ରାବଣେଶ୍ୱର।
ଆମ ଦେଶ ବିଷୟରେ ଏମିତି କହୁଛୁ? ମୋର ସିନା ଗଳା ଖରାପ କହୁଛି ନା ହଉନି। ଆଉ ଗୋଟେ ପୁରଉନୁ। ହଁ, ହେଲା ହେଲା, ଥାଉ, ସେତିକି ଥାଉ। ଆଜ୍ଞା, ଇଏ ଥିଲେ ଆମ ଦେଶର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ। ଆପଣ ଜାଣିନାହାନ୍ତି ରାବଣଙ୍କର କେତେ ଶକ୍ତି। ତାଙ୍କର ଆଜି ଟୋଲ ବସି ଯାଇଛି, ନହେଲେ ଦୈତାରୀ ପଣ୍ଡା ଆଇଲେ ବୋଲି ଭାବିବ, ବୁଝିଲ ନା ନାଇଁ? ଦୈତାରୀ ପଣ୍ଡା ଭିକୁ ସେଠୁକୁ ମଧ୍ୟ ପୁରା ତଳେ ରଖିଦେବେ, ଏମିତିକା ତାଙ୍କର ଶକ୍ତି। ବାହୁବଳ ଉପାଡ଼ିଛନ୍ତି କୈଳାସ ପର୍ବତ। ମାତ୍ର ଏବେ କିସ ପାଇଁ ହେଲାନି, ମୁଁ କିଛି ବୁଝିପାରିଲିନି। ଧନୁଟା ଭାଙ୍ଗିଲାନି କେମିତି? କିସ କରିଦେଇଥିବ କି ମାତ୍ର ଭାଙ୍ଗିଯିବା କଥା। ଭାଙ୍ଗିଗଲେ ମଧ୍ୟ ଭଲ ହେଇଥାନ୍ତା, କାହିଁକିନା ତାଙ୍କର ସେତିକି ପାୱାର ଅଛି। 99 ଜଣ ରାଣୀ ରଖିଛନ୍ତି, ଆଉ ଗୋଟେକୁ ରଖିପାରିବେନି, ସେତିକି ତାଙ୍କର ପାୱାର ଅଛି। ହଉ, ଠିକ ଅଛି ଆଜ୍ଞାର ତ ଦୁଃଖ କିଛି ନାହିଁ। ହଉ, ହେଲେ ହେତ, ନହେଲେ ନାହିଁ ଦାଦା। ହଉ, ରାବଣ ଆଜ୍ଞା ବି ପରାସ୍ତ। ଆଉ କିଏ ଅଛନ୍ତି ଆଜ୍ଞା, ଆସନ୍ତୁ। ମତେ ଗୋଟେ ବ୍ରାହ୍ମଣ କହିଲା କି ଗାଧେଇ ଯାଉଥିଲି, ଗୋଟେ ବ୍ରାହ୍ମଣ ସକାଳୁ ସକାଳୁ ହାତ ଦେଖିଦେଲା, କହିଦେଲା, ତୁ ଆଜି ଜବର ପାଇବୁ ରେ ବୋଇଲା। ଇହାକା ପାଇବି ପରା। ହଉ ଆଜ୍ଞା, ବହୁତ ଦିନ ହେଲା ମୁଁ କଷ୍ଟ କରିଛି, କିନ୍ତୁ ମତେ ଫଳ ମିଳିନଥିଲା। ଆଜି ମିଳିବ, ଏକାଥରେ ବାଟିକି ପିଇଦେବି। ଏଇ ଶିବ ଧନୁ ଭାଙ୍ଗିବା ପାଇଁ ବୋଲିକି କାଲି ରାତି 10ଟାରୁ ଆଇଛି ଆଜ୍ଞା। କିଏ ରୋଷେଇ କରିବା ନାହିଁ କି କିଏ କାହା ଘରକୁ ଡାକିବାକୁ ନାହିଁ। ଜଳିଖିଆ ଖାଇ ଖାଇ ଶୁଖିକି ପଡ଼ିକି ଅଛି। ଗାଁ କୁଟ ଘର ଦେଇଛନ୍ତି, ବାଡ଼ିଆଡ଼େ ମାଙ୍କଡ଼ ଘୋରି ଅଛି, ଦାଣ୍ଡ ଆଡ଼େ ଆଇଲେ ଲୋକ କିଏ ଦୁଇବାକୁ ନାହିଁ। କାଲି ରାତି 10ଟାରୁ ପଡ଼ିକି ଅଛି, ଜଳଖିଆ ଖାଇ ଖାଇ। ଶିବ ଧନୁ ଭାଙ୍ଗିବି ବୋଲିକି ମୁଁ ଆଇଛି। ଆଙ୍କେ ରଜା ଯାକ ଭାଙ୍ଗିଦେବେ, ଭାଙ୍ଗି ପାରିବେନି। ବର ପାଇଛି। ଆଜି 4 ଦିନ ତଳେ ମୁଁ ବର ପାଇଛି।
କି ବର ପାଇଛ?
ଯୋଉଟା ଚାହିଁବି ସବୁ ଅସଫଳ ଆଗା ହବ। ହଉ, ଦେଖିବା।
କିନ୍ତୁ ମତେ କହିଛନ୍ତି ପ୍ରଭୁ, ଅସଫଳ ହଉ ସିନା, ତୁ ଲାଗି ପାଟିକି ଲାଗିଥିବୁ ଆଗା, ମଲା ଯାଇ ଜାଗାଟା ଲାଗିଥିବ ବୋଲି କହିଛନ୍ତି। ମୁଁ ହେଲେ ଛାଡ଼ିବିନି ଆଜ୍ଞା। ଆପଣମାନଙ୍କୁ ଯଦି ବିଶ୍ୱାସ ଲାଗୁନି, ଏତେ ରଥି ମହାରଥୀ ଭାଙ୍ଗି ପାରିଲେନି, ମୁଁ କେମିତି ଭାଙ୍ଗିବି ବୋଲି ଚାହୁଁଛ ନା? ଆଣନ୍ତୁ ଗୋଟେ ଟମାଟୋ ଟ୍ରେ ଆଣନ୍ତୁ, ଗୋଟେ ଗୋଟେ ବିଧାରେ ଫଟେଇ ଦେବି। ପାଚଲା କଦଳୀ ଖାନ୍ଦିଡ଼ି ଆଣନ୍ତୁ, ସବୁ ଛିଣ୍ଡେଇକି ଗଦା କରିବି, ଚକୁଟିକି ପିଚି ପିଚା କରିଦେବି। ସେତିକି ମୋର ବଳ। ଏବେ ଗୋଟେ ଦିନ ଗୋଟେ ଗୁପଚୁପ ବାଲା ଥିଲା, ମାଡ଼ଗୋଳ ଲାଗିଲେ ଆଜ୍ଞା। ଏବେ 2 ଦିନ ତଳେ ଗୋଟେ ଗୁପଚୁପ ବାଲା ଥିଲା, ମାଡ଼ଗୋଳ ଲାଗିଲେ, ତାର ଗୁପଚୁପ ସବୁ ଗୁଣ୍ଡ ଗୁଣ୍ଡା କରିଦେଲି। ଲୋକଟା ଡରିକି ଧାଇଲା କୁଆଡ଼େ, ସାଇକେଲ ଆଉ ଥରେ ଫଟେଇ ଦବ ବୋଲି। ହଉ, ଏଇ ଶିବଧନୁ ମଧ୍ୟ ଥରେ ଚେଷ୍ଟା କରିବା।
ଉପସ୍ଥିତ ରାମନାଥର ବଳିଆସି ରାମନାଥର।
ଏ କି ଆଶ୍ଚର୍ଯ୍ୟର କଥା!